ସ୍ପ୍ରାଇଟ୍ କୁଆଡ଼େ ଗୋଟେ କିଣିଲି 1260 ଟଙ୍କା ଦେଇ। ସେ ଯୋଉ 1260 ଟଙ୍କା ମୁଁ ଦୋକାନରେ ଦେଲି, ସେ 1260 ଟଙ୍କାରେ କେତେ ଲୋକ ଚଳୁଛନ୍ତି ଜାଣିଛୁ? ମୁଁ କେତେ ଲୋକ? କହିଲା, ଯୋଉଠି ବ୍ଲେଣ୍ଡର୍ସ ପ୍ରାଇଡ୍ ତିଆରି ହଉଛି, 5000 ଲୋକ କାମ କରୁଥିବେ, ତା ଫ୍ୟାମିଲି, କମ୍ପାନୀ, ତା ପରିବାର। ସିଏ ପଠେଇଦେଲା ପ୍ରତି ରାଜ୍ୟର ଡିଷ୍ଟ୍ରିବ୍ୟୁଟରକୁ, ସେଠି ମିନିମମ୍ 2-2 ହଜାର ପରିବାର। ଆମର 30ଟା ରାଜ୍ୟ ଥରେ ଭାବ, ସିଏ ପ୍ରତି ଏରିଆକୁ ଡିଷ୍ଟ୍ରିକ୍ଟକୁ ପଠେଇଲା। ଏମିତି ଯଦି ହିସାବ କରିଦେବୁ, ପାଖାପାଖି 30 ଲକ୍ଷ ଖଣ୍ଡେ ଲୋକ ମୋ ସେଇ 1260 ଟଙ୍କାରେ ସେୟାର କରୁଛନ୍ତି। ତା ବାଦେ ମଦ ଦୋକାନ ବାହାରେ ଯିଏ ଖାଲି ବୋତଲ ବିକୁଛି, ଯିଏ କୁରକୁରେ, ମୁଗ, ଖାସି ପୁଣ୍ଟି ବିକୁଛି, ତା ପରିବାର ବି ଶଳା ମୋ ପଇସାରେ ଚଳୁଛନ୍ତି। ମୁଁ ଜାଣିଛି ମରିଗଲା ପରେ, ମୋ ମଦ ପିଇକି ମରିଗଲା ପରେ ମୋ କଲିଜା କୁକୁର ବି ଖାଇବନି, କିନ୍ତୁ 30 ଲକ୍ଷ ଲୋକଙ୍କ ପାଇଁ ମୁଁ ମଦ ପିଉଛି ବେ। ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ। ଏ କଥା କିଏ କହିଥିଲା ବେ? ମୁଁ କହିଲି, ଭୀମ ଭୋଇ। କହିଲା, ମୁଁ କିଏ? ମୁଁ ନା ବଡ ବାପା ପୁଅ। ମୁଁ କହିଲି, ଆଚ୍ଛା, ମଦ ଗୋଟେ ଏମିତିକା ଜିନିଷ, ଆପଣ ଯିଏ ବି ପିଉଥିବ ତାକୁ ଥରେ ପଚାରିବେ ଯେ ଭାଇ, ମଦ ପିଇବା ଦ୍ୱାରା ଗୋଟେ ଲାଭ ତୋର କଣ ହଉଛି? ଯଦି ସିଏ କହିଦେଲା, ତାକୁ ଆପଣ ଜୁଆରେ ବି କହିବେ ତୁ ପି, ମଦ ପିଇଲେ କୌଣସି ଲାଭ ନାହିଁ, ମନେ ରଖିଥାନ୍ତୁ। କିନ୍ତୁ ମଦୁଆ ମଦ ପିଅନ୍ତି, ବହୁତ ବାହାନା କରନ୍ତି, ଖରା ହେଲା ବୋଲି ପିଇଦେଲି, ଆଜି କାହିଁକି ଖରା ହେଲାନି ବୋଲି ପିଇଦେଲି। ଶଳା, ଖରା ହବ ମାନେ ଖରା ନ ହବ, ତା ମାନେ ତୁ ସବୁବେଳେ ପିଇବୁ। ମାନେ ମଦ ପିଇଲା ପରେ କଣ ହୁଏ, ଗୁଡ଼ା ଦିଟା ଉଦାହରଣ ଦେଲେ ବୁଝିବେ। ଆମର ଏଇପଟ ଏରିଆରେ ଟିକେ ଅଛନ୍ତି ତେଲ ପାଣି ଲୋକ ଟିକେ ଅଧିକା। ତ ଆମ ଏରିଆରେ ଥରେ ମୁଁ ଏଇ ଯେତେବେଳେ ଗାଁରେ ଥିଲି, ସେତେବେଳେ ଦେଖିଛି ଗୋଟେ ମଦୁଆ ରାତି 9:30 ଖଣ୍ଡେ ହବ, ପେଟେ ପିଇ ଦେଇଛି, ମାନେ ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହଉଛି କି ନାହିଁ, ଘରକୁ ଫେରୁଛି ଆଉ ଗାଡି ଗଡି ଗଡି ଯା, ଚାଲି ଯା। ଏ ଗାଡି ତୁ ଡ୍ରାଇଭର ଚଲଉଛୁ, ତୋ ମନ ତୁ ଘଟଗାଁ ଯିବୁ, ତୁ ଆନନ୍ଦପୁର ଯିବୁ, କେଉଁ ମୁଁ କିଏ ବେ? ଗାଡି ଯା, ଗାଡି ଯା ବୋଲି କହିଦେଲା ଯୋଉ ଯା, ତା ଚପଲଟା ବାହାରିଗଲା। ଆଉ ମାନେ ଏମିତି ଚପଲଟା ବାହାରି ହା ସେଠି ପଡିଲା। ପିଇଛି, ଇଗୋ ପ୍ରବଳ କଲା, ବେ ଚପଲ ତୁ କଣ ବାହାରିବୁ? ତାମାନେ ଚପଲ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ, ମୁଁ ମୋ ବାପର ଛୁଆ। ଆଜି ଏଇଠି ଜିଦି ପଡିଲା ଚପଲ, ମୁଁ ଏଇଠି ଠିଆ ହେଲି, ତୁ ଶଳା ଆସି ମୋ ପାଦରେ ବସିବୁ। 9:45ରୁ ଠିଆ ହେଇ ତା ପରଦିନ ସକାଳ 6:20 ଯାଇ ଲୋକ ଯେତେବେଳେ ଝାଡ଼ା ଝପଟ ଉଠିଲେ, ଶଳା ବୁଝିଗଲା ମଦଟା ପିଇକି ଠିଆ ହେଇ ପଳେଇ ଆଇଲା। ଆଉ ମାନେ ଇଏ ଗୋଟେ ମଦୁଆ। ଆଉ ଗୋଟେ ମଦୁଆ 20-25 ବର୍ଷ ତଳେ ମନେ ପକାନ୍ତୁ, ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟମ ଥିଲା, ଜାଣିଛନ୍ତି ତ? ସେଇ ସମୟରେ ଗୋଟେ ମଦୁଆ, ଆଗ ମଦୁଆ ତ କହିଲେ ଆଙ୍ଗୁଳି ଗଳେଇ କଳ କଳ, ୟାର ତାଳୁକୁ ଉଠି ଯାଇଛି ମାଲ। ସେଇ ଯୋଉ ବଟମ ଲଗା ପ୍ୟାଣ୍ଟ ପିନ୍ଧିକି ରାତିରେ ଘରକୁ ବିୟର ଫିୟର କଣ ପିଇଛି ରେ ନେ ନେ ରେ ନେ ନେ ରେ ନେ। ଆଉ ବାପ ଏନେ ଚାହିଁବେ ଭଳିଆ ଚାଲିବେ ଠିକ, ଏପଟେ ଯୋଉଠି କୁଟିବେ ପୁଣି ଲେଫ୍ଟକୁ ଯିବେ। ଏମିତି। ହଠାତ୍ ଏମିତି ଚାଲୁଛି, ତାକୁ ପରିସ୍ରା ଲାଗିଲା। ଆଉ ଆପଣ ମାନେ ମାର୍କ କରିବେ, ଯୋଉଟା ବିୟର ଫିୟର ପିଅନ୍ତି ସେଟା ଘନ ଘନ ମୁତ ମାଡ଼ିବ, ହଁ ନା ନା? ହଁ, କେତେ ଜୋର ହଁ ମାରୁଛନ୍ତି, ଯୋଉଟା ପିଇଛନ୍ତି ଜାଣିଛନ୍ତି ନା? ତାକୁ ପ୍ରବଳ ମୁତ ମାରିଛି ଗୋଟେ ଜାଗାରେ, ନିଶା ବାଉଳାରେ ଠିଆ ହେଲା, ମୁତି ଦବା କହିକି ବଟମ ଖୋଲିଲା, ମୁତିଲା ରେ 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 ନେ ରେ ନେ ରେ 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 ରେ। ମୁତି ସାରିକି ସାରା ଏମିତି ବାଙ୍କିକି ଠିଆ ହେଇଥିଲା, ବାଉଳାରେ ଜାଣି ପାରୁନାହିଁ, ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି। ଆଉ ତାପରେ ଠିଆ ହେଲା, ଏମିତି ଟାଣି ଧରିଛି। ସିଏ ଆଉ ଏଠିକା ପ୍ରୋବ୍ଲେମ ଭାବିନି, ସିଏ ଭାବିଲା ତା ଅଣ୍ଟା ନାଗଲା। ଆଉ ସିଏ ଏମିତି ଶଳା କଣ ହେଲା ବେ? ଏରେ ନାଗଲା କଣ ରେ, ଇ, ରେ, ଘରକୁ ଯିବି କେମିତି? ରହି ଡାକ୍ତର ଘର କହିକି ରାତି 10:30 ବେଳେ ଡାକ୍ତର ଘରେ ଟିଙ୍ଗ ଡଙ୍ଗ। ଡାକ୍ତର, କଣ ହେଇଛି? ସାର୍, ଟିକେ ଦେଖିବ। ଡାକ୍ତର କହିଲେ, କଣ? ନା ସାର୍, ଅଣ୍ଟା ନାଗଲା। ଆଚ୍ଛା, ଡାକ୍ତର ଜାଣିଛନ୍ତି କଣ ପରିଶ୍ରମ କାମ, ଅଖା ପକା ବୁରା ଟେକୁଥିବ, କଣ ନାଗଲା। ଡାକ୍ତର କହିଲେ, କଣ ପରିଶ୍ରମ କାମ କରୁଥିଲୁ? କହିଲା, ନା ସାର୍, ପରିଶ୍ରମ ନୁହଁ, ପରିସ୍ରା କରୁଥିଲି। ସାର୍ କହିଲେ, "ବେ, ପରିସ୍ରା କଲୁ କେମିତି ଅଣ୍ଟା ନାଗଲା? ସତ କଥା କହ, କଣ କରୁଛୁ?" ନା ସାର୍, କେବଳ ମୁତିଛି ସାର୍, ଆଉ କିଛି କରିନି। ଡାକ୍ତର କହିଲେ, ସାର୍, ପରିସ୍ରା କଲୁ ଅଣ୍ଟା କେମିତି ଲାଗିବ? ଏ ସାର୍, ମଦ ପିଇକି ଡ୍ୟାମେଜ ହେଇଗଲା, ସାର୍ଟ ପ୍ୟାଣ୍ଟ ଖୋଲିକି ଷ୍ଟ୍ରେଚରରେ ଶୋଇଲୁ, ଦେଖିବା ତ ବଡି। ଇଏ ସାର୍ ଏଇଠି ଶୋଇଲୁ? ହଁ। ସାର୍ଟ ପ୍ୟାଣ୍ଟ ଯେତେବେଳେ ଖୋଲିଛି, ଡାକ୍ତର ବୁଝିଗଲା ଶଳା ବୁତାମ ଭୁଲ ଦେଇଛି। ଆଉ ଡାକ୍ତର କହିଲେ, ଭାଇ ର, ଖୋଲନି, ହେଇଯିବ, ଆଉ ଥରେ ପିନ୍ଧିଲୁ ପ୍ୟାଣ୍ଟ ସାର୍ଟ। ଆଜ୍ଞା, ଖୋଲିବେନି କେମିତି ଦେଖିବେ? ପ୍ୟାଣ୍ଟ ସାର୍ଟ ଖୋଲିବେନି କେମିତି ଦେଖିବେ? ଡାକ୍ତର କହିଲା, ମୁଁ ତ କଣ ଦେଖିବି, ତୋ ଦେହ ଦେଖିଥା, ତୁ ପ୍ୟାଣ୍ଟ ସାର୍ଟ ପିନ୍ଧ। ଯୋଉ ପିନ୍ଧିଲା, ଡାକ୍ତର ଆଗରେ ଶଳା ଠିକ ବୋଟାମ ଦେଇଦେଲା। ଆଉ କିନ୍ତୁ ତା ମୁଣ୍ଡରେ ଅଛି ଅଣ୍ଟା, ତେଣୁ ସିଏ ବାଙ୍କିକି ଠିଆ ହେଇଛି। ଡାକ୍ତର କହିଲେ, ଏବେ ସିଧା ହେଇଯିବ ଦେଖ। କହିଲା, ନା, ହବନି। ଡାକ୍ତର କହିଲେ, ଏବେ ହେଇଯିବ ଦେ। ନା ତ ମେଡିସିନ ଦେଇନ। ଏବେ ହେଇଯିବ ଦେ। ସାର୍, ଗୋଟେ ଇଞ୍ଜେକ୍ସନ ଦିଅ, ମୋର ହଉନାହିଁ ପରା। ଡାକ୍ତର କହିଲେ, ତୁ ହେଲୁ ସିଧା ହ। ପୁରା ଆଶ୍ଚର୍ଯ୍ୟ। ସାର୍, ହେଇଗଲା ସାର୍। ସାର୍, ଫାର୍ଷ୍ଟ ଟାଇମ୍ ମୁଁ ଡାକ୍ତର ଦେଖିଲି ସାର୍, ଆପଣ ବିନା ମେଡିସିନରେ ଭଲ କରୁଛନ୍ତି। ସେ ସାର୍ ଏଠି ଜାଣିପାରି ନାହିଁ।
କିନ୍ତୁ ତା ନିଶା ଛାଡ଼ିଲା ପରେ ବୁଝିଥିବ ଶଳା କୋଉ ରେଞ୍ଜରେ ମଦୁଆ ସିଏ। ମଦ ପିଇଲେ ଏଇ ସବୁ ଜାତୀୟ ପ୍ରୋବ୍ଲେମ ହୁଏ। ଗୋଟେ ମୋ ସାଙ୍ଗକୁ ମୁଁ ଥରେ କହିଲି, ଭାଇ, ମଦ ଛାଡ଼ିଦେ ମୋ ବାପରା, ମୋ ଭାଇ, ତୁ ମଦ ଛାଡ଼ିଦେ, ଆଲକୋହଲ କିଲ୍ସ, ମଦ ମାରିଦିଏ। କହିଲା, ଶୁଣ, ମୁଁ ଗୋଟେ ଏଜୁକେଟେଡ ପିଲା, ମତେ ପ୍ରମାଣ କରିକି ଦେଖା ମଦ ଖରାପ। ଯେତିକି ଦାମିକା ଲୋକ ଦେଖିବୁ, ସବୁଗୁଡା ମଦ ପିଉଛନ୍ତି। ବେ, ମଦ କିଏ ପିଉନି ବେ? ଯିଏ ନ ପିଏ ମଦ ତା ବଂଶ ଗଧ। Rum regular use medicine, RUM, regular use medicine, 3X rum ମାନେ 30 ml daily ପିଇବା କଥା ଡାକ୍ତର କହୁଛନ୍ତି। କୋଉ ଡାକ୍ତର ଶଳାଟି କହିଛି ମଦ ପିଇବା ନାଇଁ, ମୁଁ ଜାଣିନାହିଁ। କହିଲା, ମତେ ପ୍ରମାଣ କରିକି ଦେଖା ଆଲକୋହଲ ଖରାପ। ମୁଁ କହିଲି ଓକେ। ଗୋଟେ ଟେବୁଲ ଆଣିଲି, ଦିଟା କାଚ ଗ୍ଲାସ ରଖିଲି, ଗୋଟେରେ ମଦ ଭର୍ତ୍ତି କରିଦେଲି, ଗୋଟେରେ ପାଣି। ମାଟି ତାଡ଼ିକି ଦିଟା ଜିଆ ନେଇ ଆସି ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ। ମୁଁ କହିଲି ଦେଖ। କହିଲା, କଣ? ମୁଁ ଦେଖୁନୁ, ପାଣିରେ ଯୋଉ ଜିଆଟା ପଡିଛି ଦେଖ। ଦେଖିଲା, କହିଲା ମଲା, ପାଣିରେ ଜିଆ ରହେ, ପାଣିରେ ପହଞ୍ଚି ଦେଖିବାର କଣ ଅଛି? ମୁଁ କହିଲି ମଦରେ ଯୋଉଟା ପଡିଲା ଦେଖ। ଦେଖିଲା, ବେଟା କଣ ମରିଗଲା? ମୁଁ ଆଲକୋହଲ ତାକୁ ମାରିଦେଲା। ଆଲକୋହଲରେ ପଡିବାରୁ ଜିଆଟା ମରିଗଲା, ଆଲକୋହଲ କିଲ୍ସ। କହିଲା, ମୁଁ ଆଖି ଖୋଲିଦେଲି। ମୁଁ କହିଲି, ଆଉ ପିଇବୁନି ତ? କହିଲା, ଚପ୍। ମୁଁ କହିଲି, ଆଉ? କହିଲା, ଏବେ ନିପ୍ ଗୋଟେ ଗୋଟେ ପିଉଥିଲି, ତୁ ଯାହା ଶିଖେଇଲୁ, ୟା ପରେ ମୁଁ କୁଆଡେ ପିଇବି? ମୁଁ କହିଲି, କାହିଁକି ବେ, କଣ ହେଲା କି? କହିଲା, ଏହା ଦ୍ୱାରା ମୁଁ ଏହା ଶିଖିଲି, ମଦ ପିଇଲା ମୋ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତାମାନେ ମଦୁଆଙ୍କୁ ବୁଝେଇ ପାରିବେ ନାହିଁ। ଗୋଟେ ପ୍ରାକ୍ଟିକାଲି ଦେଖିବେ, ଏଇ ବାଲେଶ୍ୱରରୁ ଆପଣ ଭଦ୍ରକ ଯାଇ ଯାଆନ୍ତୁ, ଖରାବେଳିଆ ଅଂଶୁଘାତ ସମୟରେ କାହାକୁ ଶୋଷ ଲାଗିବ, ପାଣି ଖୋଜିବେ ଆପଣ, ଟ୍ୟୁବୱେଲ କି କୂଅ ଗୋଟେ ଦିଟା ପାଇବେ କି ନାହିଁ ମୋର ଡାଉଟ, କିନ୍ତୁ ମଦ ଦୋକାନ ଛଅଟା ଖଣ୍ଡେ ପାଇବେ। ତାମାନେ ଆମର ସରକାର, ଆମ ସିଷ୍ଟମ କହୁଛି ଏଇଠିକା ଲୋକ ପଛେ ପାଣି ବିନା ମରିଯିବ, ମଦ ବିନା ମରିବା ଲୋକ ଭାରି କଷ୍ଟ। ତେଣୁ ଆସନ୍ତୁ ସମସ୍ତେ ମିଶିକି ଆଇଦାର ମଦ ପିଇକି ମଦକୁ ସାରିଦବା, ନହେଲେ ଯେତିକି ମଦୁଆ ଅଛନ୍ତି ପିଇ ପିଇକି ସରିଯାଅ। ତେଣୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ନିଶା ନିଶା ରାତି ଦେ ପେଗ ବଢ଼େଇ ଦେ ଗୀତ ଟିକେ ଆପଣଙ୍କ ପାଇଁ ଯିଏ ବର୍ତ୍ତମାନ ମଞ୍ଚକୁ ନେଇକି ଆସିବେ, ଅତି ପରିଚିତ ଗାୟକ, ଆପଣଙ୍କର ଓଡ଼ିଶାର ଘରେ ଘରେ ପରିଚିତ ସେ ଗାୟକ। ତାଙ୍କୁ ଆପଣ ୟୁଟ୍ୟୁବରେ, ଟିଭିରେ, ଫିଲ୍ମରେ ଦେଖିଛନ୍ତି। ତାଙ୍କ କଣ୍ଠ ଶୁଣିଲା ପରେ ମତେ ଲାଗେ ଯେ ଭଗବାନ ଆକୁ ଗଢି ସାରିଲା ପରେ ବୋଧେ ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଏତେ ଚମତ୍କାର ଗାୟକ ସିଏ ଆଉ କେହି ନୁହେଁ, ଆପଣଙ୍କର ଅତି ଆଦରର ମଞ୍ଚକୁ ଆସିବେ ମୁଁ ନିଜେ ସେ। ଆକ୍ଚୁଆଲି ଆଜିକାଲିଆ ଦୁନିଆରେ ଆପଣ ଦେଖିବେ, ନିନ୍ଦା କରିବା ଲାଗି, ଗାଳି ଦେବା ଲାଗି ଲୋକ ବହୁତ ହେଇଗଲେଣି, ପ୍ରଶଂସା କରିବା ଲୋକଙ୍କର ସଂଖ୍ୟା କମିଗଲାଣି। ଯଦି କେହି ଆପଣଙ୍କୁ ପ୍ରଶଂସା କରୁନାହାନ୍ତି, ତାହେଲେ ନିଜେ ନିଜର ପ୍ରଶଂସା କରନ୍ତୁ। ମତେ ଥରେ ଜଣେ ମୋ ଗୁରୁଜନ କହିଲେ, ଭଗବାନଙ୍କର ହଜାର ହଜାର କୋଟି ଜିନିଷ ତିଆରି କରିଛନ୍ତି ଭଗବାନ, ସବୁଠାରୁ ସୁନ୍ଦର କଣ କରିଛନ୍ତି ଯଦି ଦେଖିବା ଲାଗି ଚାହୁଁଛୁ, ଥରେ ଯାଇକି ମିରର ଆଗରେ ଠିଆ ହେଇକି ନିଜକୁ ଦେଖ। ସବୁଠାରୁ ଅପୂର୍ବ ସୃଷ୍ଟି ହନୁମାନଙ୍କ ଭଳିଆ ଆମେ ସବୁ ଜାଣିନାହୁଁ ଆମେ ସୂର୍ଯ୍ୟକୁ ଗିଳି ଦେଇଥିଲୁ। ଯୋଉଦିନ ଆମେ ଜାଣିପାରିବୁ ନିଜକୁ, ସେଦିନ ଦେଖିବେ ସାତ ସମୁଦ୍ର ଚୁଟକିରେ ଡିଆ ମାରିକି ପଳେଇବୁ। ତେବେ ଆଉ ସମୟ ନେବିନି। ନିଶା ନିଶା ରାତି, ମ୍ୟୁଜିକ ପ୍ଲିଜ।